ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛି ମୁଁ ଏ ପେନ୍ସିଲଭେନିଆ ଷ୍ଟେଟ୍ରେ। ଆମ ଛୁଆମାନେ ସବୁ ବାହାରେ ଏନ୍ଜୟ କରୁଛନ୍ତି। ଏଠି ୱିକେଣ୍ଡରେ ଟେମ୍ପରେଚର୍ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ଟେମ୍ପରେଚର୍ 15 ଡିଗ୍ରୀ ଆଉ ଏତେ ସନି ୱେଦର ଦେଖିକି ଭାରି ଖୁସି ଲାଗିଲା। କେତେ ଦିନ ପରେ ଫେର ଟିକେ ସନି ହେଲା। 15 ଡିଗ୍ରୀ ସକାଳୁ ମାନେ ଆମର ଏଠି ବହୁତ ବ୍ୟୁଟିଫୁଲ୍ ୱେଦର। ଆମ ଛୁଆମାନେ ସବୁ ଖେଳୁଛନ୍ତି। ମୁଁ ଚାଲିଲି ତାଙ୍କ ପାଖକୁ, କ'ଣ ସବୁ ଖେଳୁଛନ୍ତି ଏଠି ଦେଖନ୍ତୁ। ଏଠିକାର କମ୍ୟୁନିଟି କେମିତି ସବୁ। ଆମର ଏମିତି ଚାଲିଛି। ୱିକେଣ୍ଡରେ କୁଆଡ଼େ କୁଆଡ଼େ ଗୋଟେ ଗୋଟେ ଯାଉଛୁ, ଯେଉଁଠି କରୋନା ନାହିଁ, ଯେଉଁ ଏରିଆ। ଆଉ ସବୁ ଭ୍ୟାକ୍ସିନ୍ ତ ନେଇଛୁ, ବଟ୍ ଷ୍ଟିଲ୍ ମାସ୍କ ଧରିକି ବୁଲୁଛୁ। ଏ ଲୋକଟାକୁ ଦେଖ, ସେ କେମିତି ଦୌଡ଼ିକି ଯାଉଛି, ଲଗେଇକିରି ତା ଡଗ୍କୁ ଦୌଡ଼ିକି ଯାଉଛି। ଯେଉଁ ଜାଗାଟା ମୁଁ ଆସିଛି, ଏଇଟା ହେଉଛି ମାଲଭର୍ନ ଟ୍ରେନ୍ ଷ୍ଟେସନ୍। ଏଠିକାର ଲୋକାଲ୍ ଟ୍ରେନ୍ ଷ୍ଟେସନ୍ କେଉଁଭଳିଆ ମୁଁ ଆଜି ଏବେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଆମର ଇଣ୍ଡିଆର ଟ୍ରେନ୍ ଷ୍ଟେସନ୍ କିଭଳିଆ ଆଉ ଏଠି କିଭଳିଆ। ଏଠି କେମିତି କେହି ବି ଲୋକ ନାହାନ୍ତି ଟ୍ରେନ୍ ଷ୍ଟେସନରେ। ଏଠି ଲୋକ ଜେନେରାଲି ଆସନ୍ତି ଯେତେବେଳେ ଜଷ୍ଟ ଟ୍ରେନ୍ ଆସିବାର 2 ମିନିଟ୍ ପୂର୍ବରୁ ଆସିକିରି ଗଦା ହେଇଯାଆନ୍ତି ଲୋକ। Very punctual on their time. ଏଇଟା ହେଉଛି ଜଣେ ବୁଢ଼ା ମଉସା ବସିଛନ୍ତି ଷ୍ଟେସନ ପାଖରେ। ଆଉ ଏଇଟା ଟ୍ରେନ୍ ପଟରି ଏପଟଟା, ଆଉ ଏପଟେ ସବୁ ଆଉଟ୍ ବାଉଣ୍ଡ ଟ୍ରେନ୍ସ ପାଇଁ ଅଛି ସବୁ ଆଉଟ୍ ବାଉଣ୍ଡ ଟ୍ରେନ୍ସ। ଆଉ ଜଣେ ଏଠି ଠିଆ ହେଇଛି। ଏ ପଟରି ଅଛି, ସେପଟଟା ଇନବାଉଣ୍ଡ, ଏପଟଟା ଆଉଟ୍ ବାଉଣ୍ଡ। ଏଟା ଟ୍ରେନ୍ ଷ୍ଟେସନ୍ ଏଇଭଳିଆ। ପାର୍କିଂ କେତେ ଏଠି? Commuter parking, daily parking fee $1 ମାତ୍ର, ବହୁତ ଶସ୍ତା। ମ୍ୟାଗାଜିନ୍ ମିଳୁଛି, ମ୍ୟାଗାଜିନ୍ ଏଠି ସବୁ ଅଛି। ପେପର ସେଣ୍ଟର ଅଛି, ରିଅଲ୍ ଏଷ୍ଟେଟ୍ ଇନଫର୍ମେସନ୍। ବା ପଟରି କ୍ରସ୍ କରିକି ଏଠି କେହି ଲୋକ ଯାଆନ୍ତିନି, ତେଣୁ ଆରପଟ ଇନବାଉଣ୍ଡକୁ ଯିବା ପାଇଁ ସବୁ ରାସ୍ତା ଅଛି ଗ୍ରାଉଣ୍ଡେଡ଼ ହେଇକିରି। ସେ ରାସ୍ତାରେ ଲୋକ ତଳକୁ ସବୁ ଯିବେ ସେପଟ ସାଇଡ଼କୁ। ମୁଁ ଟିକେ ସେପଟ ସାଇଡ଼କୁ ଯାଉଛି, ବୁଲିକିରି ଆସିକି ଦେଖାଉଛି। ଦେଖୁଛନ୍ତି କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଏଇଟା ଗୋଟେ ଗାଁ ଟାଇପ୍ର ଜାଗା। It's not a big city like New York City or kind of stuff. ତ କେତେ ବଢ଼ିଆ କିରି ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି ଏ ଜାଗା। ଦେଖିଲେ ଭାରି ମୋତେ ଖୁସି ଲାଗୁଛି। ଏ ଜାଗା ବହୁତ ବଢ଼ିଆ ଲାଗୁଛି ଆଉ ଭେରି ଓଲ୍ଡ ସିଟି ଏଟା। ଏବେ ମୁଁ ଏବେ ସେ ଟନେଲଟାକୁ କ୍ରସ୍ କରିକି ସେପଟ ପାଖକୁ ଯିବି। ସେପଟେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଅଛି। ଚାଲ, କ୍ରସ୍ ଦ ଟନେଲ। ଇଏ ଏପଟ ସାଇଡ଼କୁ କ୍ରସ୍ କରିକି ପଳେଇ ଆସିଲି। ଏପଟେ ସବୁ ପାର୍କିଂ ଏରିଆ ଅଛି ଆଉ ଏପଟେ ଟ୍ରେନ୍ ଧରିବା ପାଇଁ ଉପରେ ରାସ୍ତା ଅଛି। ଷ୍ଟେସନ ଉପରକୁ ଯିବା ପାଇଁ ଉପରକୁ ଅଛି। କେହି ଗୋଟେ ବି ଲୋକ ନାହାନ୍ତି ଏଠି। ଟ୍ରେନରେ ଜେନେରାଲି ବେଶୀ ଲୋକ ଯାଆନ୍ତିନି, ବଟ୍ ଅଳ୍ପ ଗୋଟେ ଦୁଇଟା ଲେଖାଏଁ ଲୋକ ଅଛନ୍ତି। ମୁଁ ଆରପଟ ସାଇଡ଼କୁ ଫେର ବ୍ୟାକ୍ କରୁଛି। ରାସ୍ତାରେ ସବୁ ୱାକିଂ ପାଇଁ କେମିତି ଚିହ୍ନ ଅଛି ଦେଖନ୍ତୁ। ଏଇ ସୁଇଚଟାକୁ ଟିପିବେ, ରାସ୍ତା କ୍ରସ୍ କରିବେ। ୱାକିଂ ସାଇନ୍ ହେଲା, ଚାଲିଲି। କ୍ରସ୍ କରିକି ମୁଁ ରାସ୍ତା ଏବେ ଗଲି, ଯାଉଛି ସେପଟକୁ। ସିଟିଟାରେ କେହି ବି ଲୋକ ବି ନାହାନ୍ତି ମ ଯାଉଛି କାମ୍ କ୍ୱାଇଟ୍। ଗୋଟେ ଦୁଇଟା ଲୋକ ଚାଲୁଛନ୍ତି ଏପଟେ, ଦୁଇଟା ଲୋକ ତାଙ୍କ ଡଗ୍ ନେଇକି ଚାଲୁଛନ୍ତି। ମୋ ଆଗ ପଛରେ କେହି ବି ନାହାନ୍ତି, ତ ମୁଁ ବି ଚାଲି ଚାଲି ଯାଉଛି। ସିଟିଟା ଟିକେ ଭ୍ରମଣ କରୁଛି, ନୂଆ ଜାଗାଟା ତ ବୁଲିବାକୁ ତ ଆସିଛି ୱିକେଣ୍ଡରେ ନା। ଚାଲିବି, ବୁଲିବି, ଟିକେ ୱାକ୍ କରୁଛି ଆଗ, ତାପରେ ଯାହା ହେବ ଆଜି। ଫାଇନାଲି ଏସବୁ ଏରିଆରେ ଲୋକ ଅଛନ୍ତି। କିଛି ଲାଗିଲା ଯେ କିଛି ଲୋକ ଅଛନ୍ତି ଏଇ ଏରିଆରେ। ଏତେ ବାଟ ଚାଲିଲା ପରେ ସେଠିକାରେ ଲୋକ ଅଛନ୍ତି ବୋଲି ଲାଗୁଛି।
ଲୋକ ସବୁ ଖାଉଛନ୍ତି ବାହାରେ ବସିକିରି। ମୋର ଗୋଡ଼ କାଟିଲାଣି, ମୁଁ ଯାଉଛି ବ୍ୟାକ୍ କରିବି। ବହୁତ ବାଟ ଚାଲି ଚାଲି ଆସିଗଲିଣି। ମୁଁ ଦେଖୁଛି, ରେଷ୍ଟ ଖାଉଛନ୍ତି ବସିକିରି ଏଠି। ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି, ସୁନ୍ଦର କିରି ହେଇଛି। ଏଇ ଜାଗାଟା ବି ବଢ଼ିଆ ହେଇଛି। ଛୋଟିଆ ଛୋଟିଆ ଗଛ ଅଛି, ୱେଲ୍ ମେଣ୍ଟେନ୍ ଅଛି। ଗୋଟେ ଆନାଦର କମ୍ୟୁନିଟି ଟାଇପ୍ର। ମୁଁ ଆଜି ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି ଏ ପର୍ଟିକୁଲାର ଜାଗାରେ ସିଟି କେତେ ବ୍ୟୁଟିଫୁଲ୍। ଏଇଟା ନ୍ୟୁ ଜର୍ସିରେ ନୁହେଁ, ପେନ୍ସିଲଭେନିଆରେ। କମ୍ୟୁନିଟିଟା ଭାରି ସୁନ୍ଦର ହେଇଛି ଏଠି, ବହୁତ ବ୍ୟୁଟିଫୁଲ୍ ହେଇଛି। ଛୁଆଛନ୍ତି ଓ ଡଗ୍ ଷ୍ଟେସନ୍ ବି ରଖିଦେଇଛନ୍ତି। ଆମର ଏନି ଜେନି ସବୁ ସ୍ଲାଇଡ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବାह Jenny, your turn. Can you do it? Can you do it? You are brave. Yeah, brave girl, brave girl. Oh, slide କରୁଛନ୍ତି ଛୁଆମାନେ, ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ। ଆମେ ବି ମର୍ଣ୍ଣିଂରେ ଟିକେ ୱାକ୍ କରୁଛୁ, ୱାକ୍ ବି ହେଇଯାଉଛି। ସକାଳୁ ଛୁଆମାନେ ବ୍ୟାଡ଼ମିଣ୍ଟନ ଟିକେ ଖେଳିଲେ, ଆସିକି ଏଠି ଖେଳୁଛନ୍ତି। ଏଭଳିଆ ଲାଇଫ୍ ଚାଲିଛି। କାଲି ତ ମାନେ ସନ୍ଧ୍ୟାବେଳେ ଆମର ୱେଦର ଏମିତି ହେଲା, ସଡ଼ନଲି ଡ୍ରପ୍ ହେଇଗଲା। ଏପଟୁ ମୁଁ ପେନ୍ସିଲଭାନିଆକୁ ଡ୍ରାଇଭ୍ କରିକି ଆସୁଥିଲି, ମୋ ଅଦର ବ୍ଲଗ୍ରେ ଦେଖିଥିବେ, ହଠାତ୍ କରି ଟେମ୍ପରେଚର ଡ୍ରପ୍ ହେଇଗଲା। ଏଠି ରାତିରେ ଶୀତ ଲାଗିଲା, କିନ୍ତୁ ଆଜି ସକାଳୁ 15 ଡିଗ୍ରୀ ଅଛି। କାଲି କ'ଣ ୱେଦର, ରେନିଂ ୱେଦର ଅଛି। ବହୁତ ୱେଦର ଫ୍ରିକ୍ୱେଣ୍ଟଲି ଏଠି ଚେଞ୍ଜ ହେଉଛି। ଆଉ ସାଇଡ଼ରେ ଗୋଟେ ଟ୍ରେନ୍ ଷ୍ଟେସନ୍ ବି ଯାଇଛି। ଏଠି ଦେଖେଇବି, ଗୋଟେ ଝାଡ଼ିଟେ ଅଛି, ସେ ଝାଡ଼ିର ସେପଟେ ଟ୍ରେନ୍ ଷ୍ଟେସନ୍ ବି ଅଛି। ଟ୍ରେନ୍ ଯାଉଛି ସବୁ ଏପଟେ। ଆରେ, ଟ୍ରେନ୍ ଲାଇନ୍ ଦେଖିଲ? ସେଠି ଗୋଟେ ଟ୍ରେନ୍ ଲାଇନ୍, ଏଠି ଗୋଟେ ଆସିବ ଏବେ ଟ୍ରେନ୍, ସାଉଣ୍ଡ କରୁଛି। କୋଉଠି? ହୁଁ। ୱିକେଣ୍ଡରେ ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ ନ କଲେ, ମାନେ ବାହାରେ ନ ଚାଲିଲେ, ମୋତେ ଜମାରୁ ଦିନଟା କେବେ ବି ଭଲ ଲାଗିବନି। ମୁଁ ଉଠିବି ମାନେ ସକାଳୁ ନିଶ୍ଚୟ ୱାକ୍ କରିବି, ମାସ୍କ ପିନ୍ଧିବି, ସିଧା ରନ୍ କରିବି, ନହେଲେ ୱାକ୍ କରିବି। ଆଉ ମୋ ଲାଇଫ୍ରେ ମୁଁ ଏଇଟା ବହୁତ ଆଡ଼ପ୍ଟ କରିକି ରଖିଥିଲି ନ 5-6 ବର୍ଷ। ଏଇ ଲାଷ୍ଟ 2020 କରୋନା ଚୋପା ହେଲା, ସବୁ ହେଲ୍ଥକୁ ଖାଇଦେଲା। ଆଉ ଏବେ ମୁଁ ଷ୍ଟାର୍ଟ କରିଛି, କରୋନା ହଉ ଯାହା ହେଉଛି ହଉ, ମାସ୍କ ପିନ୍ଧ, ଦୌଡ଼, କାହା ପାଖକୁ ଯାଆନା, ଏଭଳିଆ ଲାଇଫ୍ ମେଣ୍ଟେନ୍ କରିକିରି ବଞ୍ଚିବାକୁ ପଡ଼ିବ। ଏଇଠି ଟ୍ରେନ୍ଟା ମୁଁ ୱେଟ୍ କରିଛି, ଟ୍ରେନ୍ଟା ଆସିଲେ ମୁଁ ଦେଖେଇବି ଏଠିକାର ଟ୍ରେନ୍ କେମିତି ସବୁ। ଏଇ ପଟରି ଅଛି, ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଟ୍ରେନ୍ ପଟରି। ଟ୍ରେନ୍ ଗୋଟେ ଆସିବ। Where are hiding? ଆସ ଆସ, ତଳକୁ ଆସ। ବଢ଼ିଆ ହେଉଛି ଆଉ। Wow, you are playing after long time here. Okay. ଜାଗାକୁ ବୁଲିକି ଆସିଛି। ଏ କମ୍ୟୁନିଟିଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ୱେଲ୍ ମେଣ୍ଟେନ୍ଡ କମ୍ୟୁନିଟିଟା। ଦେଖ, ଗ୍ରିନେରୀ କରିକି ରଖିଛନ୍ତି, ବହୁତ ବଢ଼ିଆ କରିକି ରଖିଛନ୍ତି। ଏଇଟା ପେନ୍ସିଲଭାନିଆର ଜାଗା ଗୋଟେ। ଏ ଜାଗା ହେଉଛି ମାଲଭର୍ନ। ମାଲଭର୍ନ ଗୋଟେ ସିଟି ଆଉ ବହୁତ ହିଷ୍ଟୋରିକ୍ ଓଲ୍ଡ ସିଟି ଏଇଟା। ବହୁତ ଭଲ ଭଲ ଜାଗା ବି ଅଛି ମାଲଭର୍ନରେ। ଯଦି ବାହାରକୁ ଯିବି, ଜିନିଷ ଦେଖେଇବାର ଅଛି। ଗୋଟେ ହିଷ୍ଟୋରିକ୍ ଜାଗା ଅଛି, ଯଦି ଯିବି ମୁଁ ତାର ଭିଡ଼ିଓ କରିବି। 18 ସେଞ୍ଚୁରୀର ହିଷ୍ଟୋରିକ୍ ଜାଗା ଅଛି। 18 ସେଞ୍ଚୁରୀର ଯେଉଁ ୱାର୍ଲଡ ୱାର୍ ହେଇଥିଲା, ତାର ସବୁ ମେମୋରିଆଲର ବିଭିନ୍ନ ଜିନିଷ ଅଛି। ତ ସେଗୁଡ଼ା ଦେଖେଇବାକୁ ଯଦି ଯାଏ ଆଜି, କରିବି ନିଶ୍ଚୟ ଭିଡ଼ିଓଟି। Walking there, huh? I'll make you fall. I'll make you fall. Yeah, yes. I'll make you fall.
I'm not a dog.
Yeah. ଆମର ଏନି ଆଉ ଜେନି, ସେମାନେ ସବୁ ତା ଉପରେ ୱାକ୍ କରୁଛନ୍ତି। କହୁଛନ୍ତି କେତେ ରାଉଣ୍ଡ କିଏ କରିବ, ପଡ଼ିବେ ନା ନାହିଁ।
You know something?
ମୁଁ ଆମର ଏ ଛୁଆଙ୍କୁ ଆଜି ପଚାରୁଛି, ତମେ ମାନେ କେମିତି ଆଜି ଡେଟାକୁ ସ୍ପେଣ୍ଡ କରିବ? How you are going to spend?
Play.
You have to stick on that, okay? କ'ଣ କରିବ?
Okay, so first we're gonna play and try to do some trends, and then we'll still play and do the barbecue. And then we'll do more trends and still play. And then stay up until 3 a.m.
Do you want to play with mobile phone?
Yes.
No.
Yes. Yeah, medium.
No.
Medium.
See, this small lady is telling I want to play mobile phones. ମୁଁ କହିଦଉଛି ସମସ୍ତଙ୍କୁ, ମାନେ ମୋବାଇଲ ଫୋନରେ ଏତେ ଆଡିକ୍ଟେଡ୍ ଏମାନେ। କେତେ ସୁନ୍ଦର ଫ୍ଲାୱାର ହେଇଛି। ନା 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 ନା। କାଉ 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 ବୋବେଇଲା କା। ଚାଲି ଚାଲି ତ ନଉଛି। ଏଠିକାର ଗଛ ସବୁ କେମିତି ଫ୍ଲାୱାର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ଗଛଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ହେଇଛି। ମୁଁ ଚାଲି ଚାଲି ଟିକେ ୱାକ୍ କରୁଛି ସକାଳୁ, ମୋର ତ ୱାକ୍ ନିଶ୍ଚୟ। ତ ଚାଲି ଚାଲି ଦେଖାଉଛି ଆପଣମାନଙ୍କୁ ଏଠିକାର ସବୁ ହେଇଛି। ପେନ୍ସିଲଭାନିଆରେ ମୁଁ ଆସିଛି। ଏଠି କେତେ ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି ଗଛ ଗୁଡ଼ା। ସେଠି ଗୋଟେ ଗଛ, ଏଠି ଗୋଟେ ଗଛ, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ଗୋଟେ ଘରଟେ ଅଛି, ମୁଁ ଦେଖାଉଛି ତାର ଘର ସାମ୍ନା କେମିତି ସଜେଇକି ରଖିଛି। ୱାଓ, it's beautiful ହେଇଛି। It's beautiful. ବହୁତ ସୁନ୍ଦର ହେଇଛି। ବାଃ। ଦେଖୁଛନ୍ତି ଘର ସାମ୍ନାରେ କେମିତି ସବୁ ସଜେଇକି ରଖିଛନ୍ତି ବ୍ୟୁଟିଫୁଲ୍ କରିକିରି। It's amazing.
ଦେଖନ୍ତୁ, ଦହିବରା ସବୁ ରେଡି ହେଇଯାଇଛି ଖାଇବା ପାଇଁକା।
କଟକ ଦହିବରା ହେଇଛି।
ଏ ପୁରା ଦେଖାଯାଉଛି କଟକ ଦହିବରା ଆଉ ପୁରା
ଦହିବରା ପୁରା ମାନେ ଲଙ୍କା, ପୁରା ମାନେ ଶୁଖିଲା ଲଙ୍କା ଭଜା ହେଇକି ଛାଡା ହେଇଛି। ହେଲେ ସାଇରନ ବାଜିଲା ଘରେ, ଟୁଁ ଟୁଁ କିରି ବାଜିଲା।
ବଢ଼ିଆ ହେଇଛି। ଏଠି ମୁଁ ବାଢ଼ୁଛି ଦୁଇଟା ଦହିବରା, ଗରମା ଗରମ ଆଲୁଦମ। ତାପରେ ଏପଟେ ଅଛି ଆମର ଘୁଗୁନି।
ଗୁଣ୍ଡା ଗରମ।
ମସ୍ତ କଲର୍ ଦେଖାଯାଉଛି।
ସେଉ ସରିଗଲାଣି, ଅଛି।
It's my life.